ଏଇଟ୍ଥ ହାଉସ୍ ଗୁପ୍ତ ତତ୍ତ୍ୱ, ରିସର୍ଚ୍ଚ, ସର୍ଚ୍ଚ, ଠିକ୍ ଅଛି। ତ ଇଏକୁ ଯିଏ ପ୍ରଘଟ କରେ, ତାର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ବାଦ, ଗୁପ୍ତ ଧନ, ଗୁପ୍ତ ତତ୍ତ୍ୱ ଯିଏ ପ୍ରଘଟ କରେ, ସିଏ ଜୀବନରେ ଡେସ୍ ମରାଏ, ଠିକ୍ ଅଛି। ଏବଂ ପ୍ରତ୍ୟେକ ଜାତକକୁ ଆମେ କହୁ ଯେ ଅଷ୍ଟମରେ ଯେଉଁ ଗ୍ରହ ବସିଛି ଏବଂ ଅଷ୍ଟମାଧିପତି ଯେଉଁଠି ଯାଇକି ବସିଛି, ତା ବିଷୟରେ କେବେ ବି କାହାକୁ ଗୁପ୍ତ ଗୁମର କଥା କହିବନି କିମ୍ବା ତା ପାଇଁ ଚେଷ୍ଟା କରିବନି, କାହିଁକିନା ସିଏ ଜୀବନରେ ବଳେ ବଳେ ଆସିକି ପହଞ୍ଚିବ। ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ସୂତ୍ର ଅଛି ଯେ ଯେଉଁ ସମୟରେ ତମେ ବିଷୟଟାକୁ ଜାଣିଦେଲ, ସେ ଘଟଣା ଘଟିବନି, ଠିକ୍ ଅଛି ନା ହେବନି, ଆଉ ହେବାର ସମ୍ଭାବନା ଗୁଡ଼ାକ କମିଯାଏ, ଠିକ୍ ଅଛି। ଅଷ୍ଟମ ରିଲେଟେଡ଼, ସବୁ କଥାର ନୁହଁ, ସବୁ କଥାର ନୁହଁ, ଅଷ୍ଟମ ରିଲେଟେଡ଼ ସବଜେକ୍ଟ ଗୋଟେ ବଡ଼ ଗୁମର ଆଉ ଗୁପ୍ତ ବିଦ୍ୟା ବହୁତ ଗୋଟେ। ଧରାଯାଉ ଏବେ ଜଣକୁ କୁହାଗଲା ଯେ ମୀନ ଶନି ଆସୁଛି, ବହୁତ କିଛି ଫାଟିବ, ସଟିବ, ହଟିବ, ଗଟିବ, ଗୁଡ଼ିବ, ଆଉ ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ। ତୁ ଜାଣିଦେଲୁ। ତୁ ଯେତେବେଳେ ଜାଣିଦେଲୁ, ତୁ ନ୍ୟାଚୁରାଲି ଲାଇଫ୍ରେ କ'ଣ କରିବୁ? ଆଲର୍ଟ ହେଇଯିବୁ ନା? ତୁ ଯେତେବେଳେ ଆଲର୍ଟ ହେଇଯିବୁ, ସେ ଘଟଣା ଘଟିବା ପୂର୍ବରୁ ତୋତେ ସେ ଘଟଣା ଘଟିବାକୁ ଦେବୁ? ତତେ କହିଦିଆଗଲା ଯେ ତୁ ବର୍ତ୍ତମାନ ଟେନ୍ସା ବର୍ଷମା କାଲ୍ଟା ଲାଇନ୍ରେ ଗାଡ଼ି ଚଲେଇବୁ, ସେଠି ବହୁତ ଆବଡ଼ା ଖାବଡ଼ା ଅଛି, ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି, ପାହାଡ଼ ଉପରେ ଗାଡ଼ି ଯିବ, ଗାଡ଼ି ତଳେ ପଡ଼ିବ। ତୁ ଜାଣିଦେଲୁ, ତୁ ଆଉ ଥାର୍ଡ଼ ଫ୍ଲୋରରେ ଗାଡ଼ି ଚଲେଇବୁ? ଫାର୍ଷ୍ଟ ସେକେଣ୍ଡରେ ଚଲେଇବୁ। ତୁ କେତେବେଳେ ରାସ୍ତାର ଧାରକୁ ଯିବୁନୁ। ତ ତୁ ଆଲର୍ଟ ହେଇଗଲୁ ନା? ଆଲର୍ଟ ହେଇଗଲେ ଆଉ ଗ୍ରହ ଦଣ୍ଡ ଦେଲା କେଉଁଠୁ? ଏବେ କୁହାଗଲା ଯେ ଅମୁକା ରୋଗ ହେବ, ସମୁକା ରୋଗ ହେବ, ତମୁକା ରୋଗ ହେବ। ତୋତେ କହିଦିଆଗଲା, ତୁ କାଲିଠୁ ଚା ପରଟା ଛାଡ଼ିଦେବୁ, ତୁ ଗଜା ଚଣା ଖାଇବୁ, ମୁଗ ଖାଇବୁ, ଇଏ ଖାଇବୁ, ଯେଉଁ ସୂର୍ଯ୍ୟ ନମସ୍କାର କରିବୁ, ବ୍ୟାୟାମ କରିବୁ, ତୋତେ ରୋଗ ହେବ? ଜାତକରେ ଲେଖା ହେଇଛି, ଠିକ୍ ଅଛି। ଯଦି ବି ହେବ, ଟିକେ ପରି ହେବ, ପାର ହେଇଯିବ। ଏବେ ତୋତେ କହିଦିଆଗଲା ଯେ ତୁ ଟୋକଳି ଖୋଜିବୁ ନାହିଁ କିମ୍ବା ଏଇ ପ୍ରଶ୍ନ ପଚାରିବୁନି କାହାକୁ ଯେ ମୋତେ ଟୋକଳି କେବେ ମିଳିବ, ଶୁକ୍ର ଅଷ୍ଟମରେ ବସିଛି। ତୁ ଯେଉଁ ସମୟରେ ଖୋଜାଖୋଜି ଆରମ୍ଭ କରିଦେବୁ, ତୋ ଲାଇଫ୍ର ଗେମ୍ ଓଭର ହେଇଗଲା। କାହିଁକିନା ମୁଁ ତୋତେ ତ ଡେଟ୍ ବତେଇଦେବି, ତୁ ଆରମ୍ଭ ଯିଏ ଆଇଲା ତାକୁ ଖୋଜିବୁ, ଏଇଟା କି, ଏଇଟା କି, ଏଇଟା ମୋ ସୋଲମେଟ୍, ଏଇଟା କି। ତୁ ଯେଉଁ ସମୟରେ ତୁ ତାକୁ ଆଖି ପକେଇ ଦେଲୁ, ସେ ସମୟରେ ସେ କ'ଣ ହେବ? ଆଲର୍ଟ। ତୁ ତୋର ନ୍ୟାଚୁରାଲରେ ରହିଲୁ, ସେ ନ୍ୟାଚୁରାଲି ଆଇବ, ନ୍ୟାଚୁରାଲି ତୋତେ ଧକ୍କା ମାରିବ, ନ୍ୟାଚୁରାଲି ଖାତା ବହି ପଢ଼ିବ, ନ୍ୟାଚୁରାଲି ଫିଲ୍ମ ଯିବୁ। नहीं तो राखी पहन के, सिंदूर लेके खड़ा था, राखी बांध के चली गई। ଆପଣ ତ କହିଥିଲେ, ହେଲାନି, ଠିକ୍ ଅଛି। ତେଣୁ ଜିନିଷକୁ ନ୍ୟାଚୁରାଲ ହେବାକୁ ଦେବା ଦରକାର, ଏକ। ଦୁଇ ନମ୍ବର, ଏଇଟ୍କୁ କେହି ପ୍ରେଡ଼ିକ୍ସନ୍ କରିପାରନ୍ତିନି। ଏଇଟ୍ର ଇନସିଡେଣ୍ଟ ଯଦି ବିପରୀତ ରାଜଯୋଗରେ ଅଛି, ଯେତେବେଳେ ପର୍ଯ୍ୟନ୍ତ ବିପରୀତ କଣ୍ଡିସନ୍ ଆସିନି, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ବିପରୀତ ଘଟଣା ଘଟିବନି। ଏଇଟ୍ଥରେ ଶୁକ୍ର ତତେ ଗୋଟେ, ତୁ ଗଲୁ ରାତି 12ଟା, 8ଟା, 9ଟାରେ ପହଞ୍ଚିଲୁ କାର୍ ଧରିକି 500 କିଲୋମିଟର, ତୋର ଅଷ୍ଟମସ୍ତ ସିଂହ ରାଶି ପାଖକୁ ପହଞ୍ଚିଲୁ, ଠିକ୍ ପହଞ୍ଚିଲୁ, ସିଏ ତୋତେ ଖାଇବାକୁ ଦେଲାନି, ପିଇବାକୁ ଦେଲାନି କି ଖାଇବାକୁ ଦେଇକି କହିଲା, ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ। It is a natural phenomenon. ତୁ ଆଜି ଆଶା ରଖିକି ଯାଇଥିଲୁ ମହୁ ଝରିବ, ତୁ ଚ ଚ ପିଇବୁ, ମହୁ ତ ଦୂରର କଥା, ବୁଝିହେଉଛି, ମହୁ ଅଠା ଟିକେ ବି ମିଳିଲାନି, ତୁ ଦୁଃଖ ମାୟୁସ ହେଇକି ଚାଲିଛୁ। ଫୋନ୍ ଆଇଲା ତୋର ପୁରୁଣା ଲବରି ପାଖକୁ ଆଉ 150 କିଲୋମିଟର ଦୂରରୁ, ଆଉ ସେମାନେ କା କେଉଁଠି ରହିବାର ହେ, ଆସିବାର ନାହିଁ କି ବୋଇଲେ ଆମେ ଆସୁ ଆଉ କ'ଣ। ଏବେ କନସେପ୍ଟ ବୁଝିପାରୁଛୁ? ଗୋଟେ ବନ୍ଦ ହେଲା ରାସ୍ତା, ଆଉ ଗୋଟେ ରାସ୍ତା ଖୋଲିଲା। କେମିତି ହେଲା ଏଇଟା? ବିପରୀତ ରାଜଯୋଗ। ଗୋଟେରେ ଫେଲ୍ ଖାଇଲୁ, ଆଉ ଗୋଟେ ମିଳିଲା। ଯଦି ତୁ ସେଇଠି ସେଇ ସିଂହ ରାଶି ବାଲା ତୋତେ ଯଦି ତୋତେ କୁଣ୍ଡେଇ ଦେଇଥାନ୍ତା ଟିକେ, ତୋତେ କୁଣ୍ଡେଇ ହେଲା, ତୁ ମୁତ୍ରୀ ମୁଁ ମୁତ୍ରୀ କାହିଁ ହସବନ୍ଦ ଧୋଇଲା, ତାହେଲେ ଆର ଗାଡ଼ିଟା ଆକ୍ଟିଭ ହେଇକି ତୋତେ ଫୋନ୍ କରି ଆସିଥାନ୍ତା କି? ଯଦି ଆସିଥାନ୍ତା, ତୁ ତୋ ଲଭରି ପାଖରେ ଥାନ୍ତୁ, ସେ ଫୋନ୍ ଉଠେଇଥାନ୍ତୁ କାହିଁକି? କନସେପ୍ଟ ବୁଝିପାରୁଛୁ? କାହିଁକି ନା ଏଇଟା ଗ୍ରହମାନଙ୍କର ଖେଳ, ଅଷ୍ଟମର ଖେଳ ଅଟେ, ଟ୍ରାନ୍ସଫର୍ମେସନର ଖେଳ ଅଟେ, ବିପରୀତ ରାଜଯୋଗର ଖେଳ ଅଟେ। ଏଇଠି ଗୋଟେ ଗେଟ୍ ବନ୍ଦ ହେବ, ଆଉ ଗୋଟେ ଗେଟ୍ ଖୋଲିବ। ଯଦି ସେ ଗେଟ୍ଟା ଖୋଲିଗଲା, ଆଉ ଗୋଟେ ଗେଟ୍ ଖୋଲିବ ହେଁ ନାହିଁ। ଇଏ ଗ୍ରହର ଗୁମର, ଅକଲ୍ଟ ବିଦ୍ୟା, ଗୁପ୍ତ ବିଦ୍ୟା, ଗୁପ୍ତ ହାଉସ୍, ଗୁପ୍ତ ଧନ। ଆଉ ୟା କେବେ ହେବ ସେଇଟାକୁ କହିବା ପାଇଁ ବହୁତ କଷ୍ଟ, କହିହେବନି ସେମିତି ନୁହଁ, କିନ୍ତୁ ଯେଉଁ ସମୟରେ ତାକୁ ପ୍ରେଡ଼ିକ୍ଟ କରିଦିଆଗଲା, ସେଇ ସମୟରେ ତୋ ଲାଇଫରୁ ସେଇଟା ଗଲା। ଏଇଟା ଦୁନିଆର ନିୟମ ଅଟେ। ଗୋଟେ ରାସ୍ତା ବନ୍ଦ ହେବ, ଆଉ ଗୋଟେ ରାସ୍ତା ଖୋଲିବ ଏବଂ ସେଥିପାଇଁ ନିଜକୁ ପ୍ରିପାରେସନ୍ କରିବା ଦରକାର। ତୁ ଯଦି ନିଜକୁ ଶୁଦ୍ଧ ସାତ୍ୱିକ ରଖିଛୁ, ତୋ ପାଖକୁ ଜୀବନରେ ଭଲ ଲୋକ ଆସିବେ। ତୁ ଯଦି ନିଜକୁ ଗନ୍ଦଳା କଚଡ଼ା କରିକି ରଖିଛୁ, ଗୁହ ଯଦି ଅଛି, ତାହେଲେ ଢେଣ୍ଡେଣା ମାଛି ସବୁ, ଗେନ୍ଦଡ଼ି ମେନ୍ଦଡ଼ି ମାନେ ସବୁ ଆସିବେ, ଗେନ୍ଦଡ଼ା ମେନ୍ଦଡ଼ା ମାନେ ସବୁ ଆସିବେ। ତୋ ଭିତରେ ସାତ୍ୱିକତା ଅଛି, ଫୁଲ ଅଛି, ମହୁମାଛି ବଳେ ବଳେ ଆସିବ। ଠିକ୍ ଅଛି।